ଆମ ଦଳର, ବିଜେପି ଦଳର ଯାହା ନିୟମ, ଆମର ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରାଯାଏ। ପାର୍ଲାମେଣ୍ଟାରୀ ପାର୍ଟି ଯାହାକୁ ନିଷ୍ପତ୍ତି କରିବ, ସେ ଆମର ଯିବେ।
ତଥାପି କେମିତି ଚେହେରା ଯିବା ଦରକାର ଆପଣଙ୍କୁ ଲାଗୁଛି?
ଆମର ଦଳର ତ ସବୁ ଷ୍ଟଲୱାର୍ଟସ୍ ଅଛନ୍ତି, କେହି କାହାକୁ କମ୍ ନୁହନ୍ତି। ଯାହାକୁ ଦଳ ନିଷ୍ପତ୍ତି କରିବ ସିଏ ଯିବ, ଏଥିପାଇଁ କିଛି ଚିନ୍ତା ନାହିଁ ଆମକୁ। ଯିଏ ବି ଯିବ ଦଳ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, କିଛି ଅସୁବିଧା ନାହିଁ।
ମମତା ମହନ୍ତଙ୍କୁ ରିପିଟ୍ କରନ୍ତି କରିବାକୁ ଚର୍ଚ୍ଚା ହେଉଛି।
କରିପାରନ୍ତି, ସେ କଥା ଆମେ ପାର୍ଲାମେଣ୍ଟାରୀ ପାର୍ଟିକି ଛାଡ଼ିଲେ ଆମର ଏ କଥାକୁ କେହି ବି କିଛି କହିପାରିବେନି, କେହି ନିଷ୍ପତ୍ତି ନେଇପାରିବେନି।
ବିଜେଡି କଂଗ୍ରେସ କହୁଛନ୍ତି ଆପଣ ଗଣତନ୍ତ୍ରକୁ ହତ୍ୟା କରିକି ଏଭଳି କରାଯାଉଛି।
ଆମେ ଗଣତନ୍ତ୍ରକୁ ହତ୍ୟା କଲୁ? ବିଜେଡି ଦଳ କ'ଣ ଜାଣନ୍ତି? ପ୍ରଥମେ ଗଣତନ୍ତ୍ରଟା କ'ଣ ସେ ଜାଣିବା ଦରକାର। ଏ ଯେଉଁ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରିଦେଲେ, ଇଏ କରିଦେଲେ, ଏବେ ଯେଉଁ ତାଙ୍କର ମାନ୍ୟବର ନେତା ଯିଏ ଥିଲେ, ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନେତୃତ୍ୱ କରୁଥିଲେ, ସବୁ ନେଡ଼ିଗୁଡ଼ କହୁଣିକି ବୋହି ସାରିଲା ପରେ ଏବେ ତାଙ୍କୁ ବୁଦ୍ଧି ଆସୁଛି। ଏବେ ଲୋକଙ୍କୁ ଡାକୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆସୁଛନ୍ତି। କାହିଁ ଆଗରୁ ତ 24 ବର୍ଷ ହେଲା ପଚାରୁନଥିଲେ, କେଉଁ ଏମ୍ଏଲ୍ଏକୁ ଚିହ୍ନୁନଥିଲେ, କେଉଁ ମନ୍ତ୍ରୀକି ଚିହ୍ନୁନଥିଲେ, କେଉଁ ସେକ୍ରେଟାରୀକି ଚିହ୍ନୁନଥିଲେ, କେଉଁ ଲୋକ ତ ତାଙ୍କ ପାଖକୁ ଯାଇପାରୁନଥିଲା। ଆଜି କାହିଁକି ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? କେଉଁ ଗଣତନ୍ତ୍ର ତାଙ୍କ ପାଖରେ କେବେ ଥିଲା ଯେ ଆଜି ଅଛି?
ସାର୍, ଆଉ ଗୋଟେ କଥା ଯେ ବିଜେଡି ନେତା ଅଭିଯୋଗ ସବୁ କରୁଛନ୍ତି ଯେ ଆପଣ ଇଭିଏମ୍ ଗଡ଼ବଡ଼ କରିକି, ଭୋଟ ଗଣତିକୁ ଏପଟ ସେପଟ କରିକି ଜିତି ଯାଇଛନ୍ତି 18ଟା ଲୋକସଭା।
ହେଲେ ଏବେ ଆଜି ପର୍ଯ୍ୟନ୍ତ।